ବହୁ ଚର୍ଚ୍ଚିତ ପିହୁ ନିଖୋଜ ମାମଲାର 2 ବର୍ଷ ପରେ ପୋଲିସର ତତ୍ପରତା ପ୍ରକାଶ ପାଇଛି। ପିହୁ ସମ୍ପର୍କରେ ସୂଚନାଦାତାଙ୍କୁ 5 ଲକ୍ଷ ଟଙ୍କା ଦିଆଯିବ ବୋଲି ଘୋଷଣା କରିଛି ପୋଲିସ। ଏନେଇ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଷ୍ଟର ଜାରି କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁରର ପିହୁ ଗାଁ ଦାଣ୍ଡରେ ଖେଳୁଥିବା ବେଳେ କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ଏହାକୁ ଅପହରଣ ବୋଲି ଅଭିଯୋଗ କରିଥିଲେ। ନିକଟରେ ଭୁବନେଶ୍ୱର ସ୍ଥିତ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଫିସ ସମ୍ମୁଖରେ ଧାରଣା ପରେ ପୋଲିସ ପିହୁକୁ ଖୋଜିବା ପାଇଁ ତତ୍ପରତା ପ୍ରକାଶ କରିଛି। ସେପଟେ ପିହୁକୁ ଖୋଜିବା ପାଇଁ ପୋଲିସ ଉପରେ ଭରସା ନାହିଁ, ସେଥିପାଇଁ ଘଟଣାର ସିବିଆଇ ତଦନ୍ତ କରିବାକୁ ପିହୁର ମା ମୋନାଲିସା ଦାବି କରିଛନ୍ତି।
ମୋନାଲିସା ନାୟକ, ପିହୁର ମା। ଆଗରୁ ବି ଯେତେବେଳେ ପିହୁ ଘଟଣାର 7 ମାସ ପରେ ବି ଯେତେବେଳେ ବିଧାନସଭାରେ ଧାରଣା ବସିବା ପାଇଁ ଯେତେବେଳେ ମୁଁ ଦାବି ରଖିଥିଲି, ସେତେବେଳେ ବି 20,000 ଟଙ୍କା ପୁରସ୍କାର ହେଇଥିଲା, ରାଶି ଘୋଷଣା କରିଥିଲେ। ତାପରେ ଯେତେବେଳେ ପୁଣି ମୁଁ ଦାବି ରଖୁଛି କି 15 ଦିନ ଭିତରେ ସିବିଆଇଙ୍କୁ ହସ୍ତାନ୍ତର କରନ୍ତୁ, ମୋର ସିବିଆଇ ତଦନ୍ତ ହିଁ ଦରକାର, ସିବିଆଇ ତଦନ୍ତ ହେଲେ ହିଁ ମୋ ପିଲା ମିଳିପାରିବ, ନଚେତ୍ ଯଦି ନଦେବେ ତାହେଲେ ମୁଁ ଧାରଣା ବସିବି। ଯେତେବେଳେ ଦାବି ରଖୁଛି, ପୁଣି 5 ଲକ୍ଷ ଟଙ୍କା ପୁରସ୍କାର ରାଶି, ମାନେ 2 ବର୍ଷ ବିତେଇ ଦେଲେ 20,000 ଟଙ୍କା ପୁରସ୍କାର ରାଶି ଘୋଷଣା କରିକି ପୁଣି ତାଙ୍କର କିଛି ପ୍ଲାନ୍ ଚଲାଉଛନ୍ତି। ପୋଲିସ ଡିପାର୍ଟମେଣ୍ଟ ପାରୁନି। ମୁଁ ଚାହୁଁଛି ସିବିଆଇ କି ହସ୍ତାନ୍ତର କରନ୍ତୁ। 5 ଲକ୍ଷ ଜାଗାରେ 50 ଲକ୍ଷ ଦେଲେ ବି ସୁଦ୍ଧା ମୁଁ ମୋର କେବଳ ସିବିଆଇ ତଦନ୍ତ ଦରକାର। ସିବିଆଇ ତଦନ୍ତ ହେଲେ ହିଁ ମୋ ପିଲା ମୋତେ ମିଳିପାରିବ।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।